ଗ୍ରାହକଙ୍କୁ ମିଳିଲା ଆଶ୍ୱସ୍ତି, କମିଲା ସୋରିଷ ତେଲ ଦର। ବିଭିନ୍ନ ସହରରେ ଭିନ୍ନ ଭିନ୍ନ ଦରରେ ହେଉଛି ବିକ୍ରି। ଦୀର୍ଘ ଦିନ ପରେ ରୋଷେଇ ଘରେ ପଡ଼ିଛି ଖୁସିର କିରଣ। ବୃଦ୍ଧି ପାଉଥିବା ସୋରିଷ ତେଲର ମୂଲ୍ୟରେ ଏବେ ପରିବର୍ତ୍ତନ ଦେଖାଦେଇଛି। ଗତ କିଛି ଦିନରୁ ଏହା ଧୀରେ ଧୀରେ ତଳମୁହାଁ ହୋଇଥିବା ବେଳେ ଏବେ ଗ୍ରାହକଙ୍କୁ ମିଳିଛି ଆଶ୍ୱସ୍ତି। ଉତ୍ତରପ୍ରଦେଶରେ ଏବେ ସୋରିଷ ତେଲର ମୂଲ୍ୟ ଲିଟର ପିଛା 154 ଟଙ୍କାକୁ ପହଞ୍ଚିଛି। କିଛି ଦିନ ତଳେ ଏହା 200 ଟଙ୍କା ଟ୍ରେଣ୍ଡରେ ଥିବା ବେଳେ ଏବେ ଏହା ଶାନ୍ତ ପଡ଼ିବାର ଦେଖିବାକୁ ମିଳିଛି। ସେହିପରି ବିହାରରେ ସୋରିଷ ତେଲର ମୂଲ୍ୟ ଏବେ ଲିଟର ପିଛା 175 ଟଙ୍କା ରହିଛି। ତେବେ ସୋରିଷର ଅଭାବ ଓ ତେଲର ଚାହିଦା କମିବାରୁ ଏହାର ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ଉତ୍ତର ଭାରତରେ ସୋରିଷ ତେଲର ବ୍ୟବହାର ଅଧିକ ହେଉଥିବା ବେଳେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କେରଳ, ମହାରାଷ୍ଟ୍ର ଏବଂ ଗୁଜୁରାଟରେ ସୂର୍ଯ୍ୟମୁଖୀ, ସୋୟାବିନ୍, ବିନୋଲା ଏବଂ ବାଦାମ ଭଳି ଅନ୍ୟ ତେଲଗୁଡ଼ିକର ବ୍ୟବହାର ଅଧିକ ହୋଇଥାଏ। ତେବେ ଦର ବୃଦ୍ଧି ଯୋଗୁଁ ସୋରିଷ ତେଲର ଚାହିଦାରେ ମଧ୍ୟ ହ୍ରାସ ପାଇଛି। ତେବେ ରିପୋର୍ଟ ଅନୁଯାୟୀ ସେପ୍ଟେମ୍ବର 1 ତାରିଖରେ ଉତ୍ତରପ୍ରଦେଶରେ ସୋରିଷ ତେଲର ଦାମ 154 ଟଙ୍କାରେ ବିକ୍ରି କରାଯାଉଛି। କିନ୍ତୁ ଅଗଷ୍ଟ ଶେଷରେ ଏହା 171 ଟଙ୍କା ରହିଥିବା ବେଳେ ମାସେ ପୂର୍ବରୁ 210 ବା ଅଧିକ ଟଙ୍କାରେ ପହଞ୍ଚି ସାରିଥିଲା। ଉତ୍ତରପ୍ରଦେଶର ଗାଜିଆବାଦରେ ତେଲ ଲିଟର ପିଛା 160 ଟଙ୍କା ରହିଛି। ସେହିପରି ଲକ୍ଷ୍ନୌରେ 154, ମେରଠରେ 170, ଅଲିଗଡ଼ରେ 144 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି ସୋରିଷ ତେଲ। Bureau report, ରାଇସିଙ୍ଗ Odisha.